ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଶାନ୍ତେଶ୍ୱର। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ସାନ୍ତବାଡ଼ ସ୍ଥିତ ବାବା ଶାନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଆମର ଏ ମକର ସଂକ୍ରାନ୍ତି ପାଳନ କରାଯାଏ। ଏଠାରେ ମକର ମେଳା ମଧ୍ୟ ଲଗାଯାଏ। ଏ ମନ୍ଦିରର ଇତିହାସ ଟିକେ ମୁଁ କହିବି କି ମନ୍ଦିର ପାଖାପାଖି 40 ବର୍ଷ ହେଇଯିବ। ଆମ ସାନ୍ତବାଡ଼ର ଜନସାଧାରଣଙ୍କ ଚେଷ୍ଟାରେ ତାକୁ ନିର୍ମାଣ କରାହେଇଛି ଏବଂ ଏଥିରେ ବହୁ ଲୋକ, ଆମର ବହୁତ ଦୁଇ ତିନିଟା ପିଢ଼ି ଏଥିରେ ଲାଗିଥିଲେ ମନ୍ଦିର କରିବା ପାଇଁ, କିନ୍ତୁ ସେମାନେ ଫେଲ୍ ହେଇଯାଇଥିଲେ। ତାପରେ ମୁଁ ଏବଂ ମୋର କିଛି ସାଥୀ ଏଠାରେ ଲାଗି ମନ୍ଦିରକୁ ଆମେ ସମ୍ପୂର୍ଣ୍ଣ କରେଇଛୁ। 2009 ମସିହାରୁ ଆମେ ଲାଗିଥିଲୁ ଏ, ତାପରେ ଲାଗିକି ମନ୍ଦିରକୁ ସମ୍ପୂର୍ଣ୍ଣ କରାହେଇଛି ଏବଂ ଏଥିରେ ଆମର ତିନୋଟି ପ୍ରୋଗ୍ରାମ କରାଯାଏ। ବାର୍ଷିକ ଉତ୍ସବ ହୁଏ ଏବଂ ଶ୍ରାବଣ ମାସରେ ଏଥିରେ ଲୋକଙ୍କର ଭିଡ଼ ବି ପ୍ରବଳ ହୁଏ। ସେଦିନ ଶ୍ରାବଣ ମାସରେ ଆମେ ଆମର ପ୍ରସାଦ ସେବନର ସମସ୍ତଙ୍କୁ 2000 3000 ଲୋକ ଏଠି ଆସିକି ପ୍ରସାଦ ସେବନ କରନ୍ତି ଏବଂ ମକର ସଂକ୍ରାନ୍ତି ମଧ୍ୟ କରାଯାଏ। ମକର ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ଆମେ ଏଠାରେ ମେଳା ଲଗାଇଥାଉ।
ତ ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ତ ଆଜି କ'ଣ କ'ଣ ରହିଛି ପ୍ରୋଗ୍ରାମ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମକର ସଂକ୍ରାନ୍ତିରେ ଭୋର ସକାଳୁ ଲୋକ ଆମର ମନ୍ଦିର ପାଖରେ ହିଁ ଆମର କାରୁ ନଦୀ ଅଛି ଏବଂ କାରୁବାକି ପିକନିକ୍ ସ୍ପଟ୍ ଅଛି। ଲୋକ ପିକନିକ୍ ବି କରୁଛନ୍ତି ଏବଂ ସକାଳୁ ଆସିକି ଗାଧେଇକି ନଦୀରେ ଆସିକି ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଅଳ୍ପ ଭୋଗ ଲଗାଇଥିଲା। କିଛି ଲୋକଙ୍କୁ ଛୋଟ ଚଉପତିରେ ସମସ୍ତଙ୍କୁ ଭୋଗ ଦିଆହେଲା ଏବଂ ସନ୍ଧ୍ୟାରେ ଆମର ଏଠି ମେଳା ବହୁତ ବଡ଼ ଲାଗେ। ବହୁତ ଲୋକ ଆସନ୍ତି, ଏଠାରେ ରୁଣ୍ଡ ହୁଅନ୍ତି ଏବଂ ଆମର ନାଚର ପ୍ରୋଗ୍ରାମ ହୁଏ ଏବଂ ଆମ ସାନ୍ତବାଡ଼ର ମହିଳାମାନେ ଟୁସୁ ପର୍ବ ମଧ୍ୟ ଏଇ ମନ୍ଦିର ପାଖରେ ଆସି ପାଳନ କରିଥାନ୍ତି।
ତ କେମିତି କ'ଣ ଲାଗିଲା ଏଇ ଚଳିତ ବର୍ଷ ଟୁସୁ ପର୍ବଟି ଯେମିତି ପାଳନ ହେଲା ଏଇ ମନ୍ଦିର ପ୍ରାଙ୍ଗଣରେ, କ'ଣ କହିବେ?
ବଢ଼ିଆ ଲାଗିଲା। ଏ ବର୍ଷ ଆମେ ବହୁତ ସୁନ୍ଦର ଭାବରେ ଏଠାରେ ପାଳନ କରିଥିଲୁ ଆମର ମକର ମେଳା। ଆଉ ବହୁତ ଲୋକ ଆସିଥିଲେ, ବାହାରୁ ମଧ୍ୟ ଲୋକ ଆସିଥିଲେ। ଆମ ଆଖପାଖ ଉଲିବୁରୁ, ହାୟରପୁର ହଉ, ଆମର ମାର୍କେଟ ପାଖରୁ ମଧ୍ୟ, ବଜାରରୁ ବି, ବଡ଼ବିଲରୁ ବହୁତ ଲୋକ ଆସିଥିଲେ। ଆମ ସାନ୍ତବାଡ଼ର ମଧ୍ୟ ପାଖାପାଖି ସବୁ ଲୋକ ଆସି ଏଠାରେ ଟୁସୁ ପର୍ବ ଏବଂ ମକର ମେଳାର ଉପଭୋଗ କରିଥିଲେ।